ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ଗଳ୍ପ ବିଦେଶୀ ଫଳ। ଡଙ୍ଗାରେ ଯାତ୍ରୀଙ୍କୁ ନଈ ପାର କରୁଥିବା ନାଉରିଆ ଜଣକ ବୃଦ୍ଧ ହେବାରୁ ତାଙ୍କ ପୁଅ ବାହାରିଲେ ବାପାଙ୍କ ଦାୟିତ୍ୱ ନେବା ପାଇଁ। କାମକୁ ବାହାରିବା ବେଳେ ନାଉରିଆ କହିଲେ, ପୁଅ, ତୁ ଅନେକ ପ୍ରକାର ଲୋକଙ୍କୁ ନଈ ପାର କରାଇବୁ, କିନ୍ତୁ ଗୋଟିଏ କଥା ମନେ ରଖ, ନଈ ଆରପାରିରୁ ଆସୁଥିବା ଫଳ ବେପାରୀ ଯଦି ତୋତେ ଫଳ ଯାଚେ ତାହା ଖାଇବୁ ନାହିଁ। ପୁଅ ପଚାରିଲା, କାହିଁକି ବାପା? ବାପା କହିଲେ, ମୋ ବାପା ମୋତେ ଏଇ ଦୁଇ ପଦ କଥା କହିଥିଲେ। ମୁଁ କୌଣସି ପ୍ରଶ୍ନ ନ ପଚାରି ତାହା ପାଳନ କରିଥିଲି। ତେଣୁ ତାର ମର୍ମ ମୁଁ ବୁଝାଇ ପାରିବି ନାହିଁ। ତରୁଣ ପୁଅ ନଈରେ ଯାତ୍ରୀ ପାର କରାଇବାକୁ ଲାଗିଲେ। ଏମିତି ଅନେକ ବର୍ଷ ବିତିଗଲା। ଦିନେ ଡଙ୍ଗାରେ ଆସୁଥିବା ଜଣେ ବ୍ୟକ୍ତି ସାଙ୍ଗରେ ଆଣିଥିବା କିଛି ଫଳ ଯାଚିଲା। ଫଳର ଲୋଭନୀୟ ଚେହେରା ଦେଖି ସେ ବାପାଙ୍କ ଉପଦେଶ କ୍ଷଣିକ ପାଇଁ ଭୁଲିଗଲା। ସୁତରାଂ ସେ ଫଳ ଖାଇଲା। କିନ୍ତୁ ଖାଇଲା ପରେ ଫଳର ଅପୂର୍ବ ସ୍ୱାଦରେ ସେ ନିଜକୁ ବି ଭୁଲିଗଲା। ସେଇ ବ୍ୟକ୍ତିଠାରୁ ଶୁଣିଲା ଯେ ନଈ ଆରପଟେ ନୀଳ ପାହାଡ଼ ପାର ହେଲେ ପଡ଼େ କୁହୁକ ଅରଣ୍ୟ, ସେଇଠି ଏଇ ଫଳ ଫଳେ। ତାପରେ ଆଉ ତାକୁ କିଛି ଭଲ ଲାଗିଲା ନାହିଁ। ନଈର ଦୁଇ କୂଳ ଭିତରେ ବାନ୍ଧି ହୋଇ ତାକୁ ଭାରି ଅଣନିଶ୍ୱାସୀ ଲାଗିଲା। ଦିନେ ସେ କାହାକୁ କିଛି ନ କହି ଘର ଛାଡ଼ି ଚାଲିଗଲା। ଏମିତି ଅନେକ ବର୍ଷ ବିତିଗଲା। ଦିନେ ଜଣେ ପ୍ରୌଢ଼ ଆସି କୂଳରେ ପହଞ୍ଚିଲେ। ନଈ ପାର ହେଲାବେଳେ ସେ ବୃଦ୍ଧ ନାଉରିଆଙ୍କୁ ପଚାରିଲେ, ଆପଣଙ୍କୁ କେବେ ଲାଗିନାହିଁ ଯେ ଆପଣ ସାରା ଜୀବନ ଏ ଦୁଇ କୂଳ ଭିତରେ ବାନ୍ଧି ହୋଇ ରହିଛନ୍ତି ବୋଲି? ଏହା ଶୁଣି ବୃଦ୍ଧ କହିଲେ, ମୁଁ ମୋ ଜୀବନରେ ବାହାର ବେପାରୀର ଫଳ ଖାଇନାହିଁ। ମୋ ମନରେ କିଛି ଆକାଂକ୍ଷା ନାହିଁ। ଏଇ ଦୁଇ କୂଳ ଭିତରେ ଡଙ୍ଗା ଚଳାଇ ମୋ ପରିବାରକୁ ନେଇ ମୁଁ ଖୁସିରେ ଅଛି। ଏଥର ପ୍ରୌଢ଼ ଜଣକ ବୃଦ୍ଧ ନାଉରିଆଙ୍କ ଗୋଡ଼ ଧରି କହିଲେ, ବାପା, ମୁଁ ଆପଣଙ୍କର ପୁଅ ଯିଏ ବାହାର ବେପାରୀର ଫଳ ଖାଇ ଦେଇଥିଲା। ସୁଖର ସନ୍ଧାନରେ ବାହାରି ବହୁତ ଫଳ ଖାଇଛି, କିନ୍ତୁ ସୁଖ କ'ଣ ପାଇଲି ନାହିଁ। ଏବେ ଘରକୁ ଫେରୁଛି। ବାପା କହିଲେ, ସୁଖ ପାଇବା ପାଇଁ ନଈ ପାର ହେବାକୁ ପଡ଼େ ନାହିଁ ପୁଅ। ଏଇ ଦୁଇ କୂଳ ଭିତରେ ହିଁ ସୁଖ ଥାଏ, କେବଳ ପାଇ ଜାଣିଲେ ହେଲା।